କଳ୍ପବଟ, ଯିଏକି ମନ୍ଦିର ମଧ୍ୟରେ ଦକ୍ଷିଣ ଦିଗରେ ରହିଛି। କଳ୍ପବଟର ଅନେକ ମହିମା ରହିଛି। ଯେତେବେଳେ ପ୍ରଳୟ ଜଳରେ ସମଗ୍ର ପୃଥିବୀ ଲୀନ ହେଇଯିବ, ସେତିକି ବେଳେ ସେଇ ବଟପତ୍ରରେ ବାଳ ମୁକୁନ୍ଦ ହେଇକିରି ମହାପ୍ରଭୁ ନିଜେ ଶୟନ କରିକିରି ଭାସିବେ। ଏବଂ ଏହି ପ୍ରବାଦ ରହିଛି, ଯୁଗେ ଯୁଗେ ଏଇଭଳି ଲୀଳା କରିଥାନ୍ତି ମହାପ୍ରଭୁ। ଏବଂ ମାର୍କଣ୍ଡ ଋଷି ଯେତେବେଳେ ଭାସି ଯାଉଥିଲେ, ସେତେବେଳେ ତାଙ୍କୁ ଉଦ୍ଧାର କରିକିରି ନିଜ ମୁଖ ପ୍ରଦେଶରେ ନିଜ ପେଟ ଭିତରକୁ ଛାଡ଼ି ଦେଇଥିଲେ। ତେଣୁ ସେଇ ହଉଛନ୍ତି ବାଳମୁକୁନ୍ଦ, ଯିଏକି କଳ୍ପବଟରେ ପତ୍ରରେ ସେ ପ୍ରଳୟ ଜଳରେ ଭାସୁଥାନ୍ତି। ଏବଂ ସେଇ କଳ୍ପବଟ ଆଉ କୋଉଠି ନାହିଁ, ସେ କେବଳ ନୀଳାଚଳ ଧାମରେ ରହିଛି, ଶ୍ରୀମନ୍ଦିର ଆଭ୍ୟନ୍ତରରେ ରହିଛି, ଯୋଉଟାକି କଳ୍ପବଟ। ସେଥିପାଇଁ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ମନେ ପଡ଼ିଯାଉଛି, ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ। ତେଣୁ ମହାପ୍ରଭୁ ସେଇ କଳ୍ପବଟ ମୂଳେ ବିଜେ କରିଛନ୍ତି, ଯୋଉଟାକି ଭାରତ ବର୍ଷରେ ଦୁଇଟି ବଟ ହଉଛନ୍ତି ମହାନ। ଗୋଟେ ହଉଛନ୍ତି ବାଞ୍ଛାବଟ, ଯିଏକି ପ୍ରୟାଗ ବା ସଙ୍ଗମ ତୀର୍ଥ ନିକଟରେ ରହିଥିଲେ ଏବଂ ତାର ଡାଳକୁ ଧରିକିରି ଯିଏ ଯାହା ମନସ୍କାମନା କରିକିରି ଲମ୍ଫ ପ୍ରଦାନ କରୁଥିଲା, ଗଙ୍ଗାରେ ଶରୀରକୁ ବିସର୍ଜନ କରୁଥିଲା, ତତ୍କ୍ଷଣାତ୍ ସିଏ ଯାହା ଚାହୁଁଥିଲା ସେଇ ମୂର୍ତ୍ତି ଧରି ପୁଣି ବାହାରି ଆସୁଥିଲା। ଅର୍ଥାତ୍ ଗୋଟେ ଲୋକ, ଗରିବ କାଙ୍ଗାଳ ଲୋକ ଯଦି ରଜା ହେବା ପାଇଁକା ସ୍ୱପ୍ନ ଦେଖିକିରି ସେଇ ବାଞ୍ଛାବଟରୁ ଲମ୍ପ ପ୍ରଦାନ କରିକିରି ଶରୀରକୁ ବିସର୍ଜନ କରୁଥିଲା, ତତ୍କ୍ଷଣାତ୍ ସେ ରଜା ହେଇକିରି ବାହାରୁଥିଲା। ତେଣୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ, ଅଂଗ୍ରେଜ ସରକାର ଦେଖିଲେ ଅନେକ ଲୋକ ଆତ୍ମହତ୍ୟା କରିବାର ପନ୍ଥା ଅବଲମ୍ବନ କରୁଛନ୍ତି, ତେଣୁ ସେ ଗଛକୁ ସେମାନେ ଲୁକାୟିତ କରିଥିଲେ ଏବଂ ସେ ଗଛର ମୂଳୋତ୍ପାଟନ କରିଥିଲେ ବୋଲି ପ୍ରବାଦ ରହିଛି। ଆଉ ଗୋଟିଏ ଗଛ ରହିଛି, ଯୋଉଟାକି ଶଙ୍ଖନାଭି ମଣ୍ଡଳ, ଅର୍ଥାତ୍ ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ଅଦ୍ୟାବଧି ସେ ଗଛ ରହିଛି, ଯୋଉଟାକି କଳ୍ପବଟ ବୋଲି କୁହାଯାଏ। ଅନେକ ଦର୍ଶନାର୍ଥୀ ଆସୁଛନ୍ତି, ତା ଦେହରେ ସୂତା ସାହାଯ୍ୟରେ ଗୋଡି ବାନ୍ଧୁଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏବଂ ମନସ୍କାମନା ପୂର୍ଣ୍ଣ ହେଇସାରିଲା ପରେ ପୁଣି ଆସିକିରି ଦକ୍ଷିଣା ଦେଇକିରି ସେ ଗୋଡି ପୁଣି ଫିଟଉଛନ୍ତି। ପର୍ଟିକୁଲାର ସେଇ ଗୋଡି ନ ହେଇକିରି ମଧ୍ୟ ଗୋଟେ ଗୋଡିଟିଏ ଖୋଲୁଛନ୍ତି। ଏଇଭଳି ତାର ନଜିର ରହିଛି ଏବଂ ସେଠାରେ ମଧ୍ୟ ବାଳମୁକୁନ୍ଦ ମଧ୍ୟ ପୂଜା ପାଉଛନ୍ତି। ତେଣୁ ଏଇ ହଉଛି କଳ୍ପବଟ, ଯୋଉଟା କି ପ୍ରଳୟ ହେଲେ ମଧ୍ୟ ସମଗ୍ର ସୃଷ୍ଟି ଯେତେବେଳେ ସଂହାର ହେଇଯିବ, କଳ୍ପବଟ କିନ୍ତୁ ସେମିତି ରହିବ ନୀଳାଚଳ ଧାମରେ। ଏଇ ହଉଛି ସେଇ କଳ୍ପବଟ, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଆଭ୍ୟନ୍ତରରେ ରହିଛନ୍ତି। ଏବଂ ତାର ଯୋଉ ବଟପତ୍ର, ଯୋଉ ଶୁଣିବାକୁ ମିଳେ ଯେ ପତ୍ର ଝଡା ଦିଏ ନାହିଁ, ପତ୍ର ଇତସ୍ତତ ପଡେ ନାହିଁ, ଏହା ବାହୁଲ୍ୟ। ପ୍ରତ୍ୟେକ ଜୀବନ୍ତ ବସ୍ତୁ, ଯୋଉଟା କଳ୍ପବଟ ମଧ୍ୟ ବଟବୃକ୍ଷ, ତେଣୁ ତାର ମଧ୍ୟ ସମୟ ଅନୁସାରେ ପତ୍ର ଗୁଡିକ ଝଡେ। ପତ୍ର ଝଡ଼ିଲେ ଝାଡୁବାଲା ମାନେ ଅଛନ୍ତି, ଯୋଉମାନେ ମନ୍ଦିର ସଫେଇ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ସଫା କରନ୍ତି ଏବଂ ସେ ବଟବୃକ୍ଷ ସେଇଭଳି ଭାବରେ କାହିଁକି ଅନାଦି କାଳରୁ ଶ୍ରୀମନ୍ଦିର ଆଭ୍ୟନ୍ତରରେ ରହିଛନ୍ତି।